ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୟୁପି ୱାରିୟରକୁ 8 ୱିକେଟରେ ପରାସ୍ତ କରି ଡବ୍ଲ୍ୟୁପିଏଲ୍ ଫାଇନାଲରେ ପ୍ରବେଶ କରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମହିଳା ପ୍ରିମିୟର ଲିଗ୍ ଚତୁର୍ଥ ସିଜିନର ଫାଇନାଲରେ ପହଞ୍ଚିଥିବା ପ୍ରଥମ ଦଳ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ୟୁପି ୱାରିୟର 8 ୱିକେଟ୍ ହରାଇ 143 ରନ୍ ସଂଗ୍ରହ କରିଥିଲା। ଜବାବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 13.1 ଓଭରରେ 2 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିଥିଲା। ଲିଗ୍ ପର୍ଯ୍ୟାୟରେ ଆରସିବି ଆଠଟି ଲିଗ୍ ମ୍ୟାଚ୍ ଖେଳି ଛଅଟି ବିଜୟ ସହ ମୋଟ 12 ପଏଣ୍ଟ ଅର୍ଜନ କରିଛି। କୋଟମ୍ବି ଷ୍ଟାଡିୟମରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବା ପରେ ବାଙ୍ଗାଲୋର ୟୁପି ୱାରିୟର୍ସକୁ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ନେଇ 143 ରନ୍ରେ ସୀମିତ ରଖିଥିଲା। ୟୁପି ପକ୍ଷରୁ ଅଧିନାୟିକା ମେଗ୍ ଲାନିଂ ଏବଂ ଦୀପ୍ତି ଶର୍ମା 34 ରନ୍ର ଓପନିଂ ପାର୍ଟନରସିପ୍ ସହିତ ଏକ ଦୃଢ଼ ଆରମ୍ଭ ପ୍ରଦାନ କରିଥିଲେ। ଲାନିଂ 41 ରନ୍ରେ ଆଉଟ୍ ହେବା ପରେ ୟୁପିର ବ୍ୟାଟିଂ ଲାଇନ୍ ଅପ୍ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦୀପ୍ତି 55 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ ବି ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇପାରିନଥିଲେ। ବାଙ୍ଗାଲୋରର ନାଡିନ୍ ଡିକ୍ଲାର୍କ ଚାରିଟି ୱିକେଟ୍ ନେଇଥିବା ବେଳେ ଗ୍ରେସ୍ ହାରିସ୍ ଦୁଇଟି ୱିକେଟ୍ ନେଇଥିଲେ। ତେବେ 144 ରନ୍ର ଟାର୍ଗେଟକୁ ପିଛା କରି ବାଙ୍ଗାଲୋର ବିସ୍ଫୋରକ ବ୍ୟାଟିଂ କରି ମାତ୍ର 13.1 ଓଭରରେ 2 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା। ଆରସିବି ପକ୍ଷରୁ ଗ୍ରେସ୍ ହାରିସ୍ ଏବଂ ଅଧିନାୟିକା ସ୍ମୃତି ମନ୍ଧାନା ମାତ୍ର 9 ଓଭରରେ 108 ରନ୍ର ଭାଗିଦାରୀ ସହିତ ବିଜୟ ପାଇଁ ମୂଳଦୁଆ ସ୍ଥାପନ କରିଥିଲେ। ହାରିସ୍ 37 ବଲ୍ରୁ 75 ରନ୍ର ଏକ ଆକ୍ରମଣାତ୍ମକ ଇନିଂସ ଖେଳିଥିଲେ। ସ୍ମୃତି 54 ରନ୍ କରି ଅପରାଜିତ ରହିଥିବା ବେଳେ ଜର୍ଜିଆ 16 ରନ୍ କରିଥିଲେ। Bureau report, Reporters Today.